ଓଲ୍ଡ ପେନସନ୍ ସ୍କିମ୍କୁ ନେଇକି ବର୍ତ୍ତମାନ ଏକ ଚର୍ଚ୍ଚା ଚାଲିଛି। ଲୋକମାନେ ଚାହୁଁଛନ୍ତି, ବିଶେଷ କରି ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, କି ଓଲ୍ଡ ପେନସନ୍ ସ୍କିମ୍ ରିଟର୍ନ ହେଉ ବୋଲି। କ'ଣ ସତରେ ପୁଣି ଥରେ ଓଲ୍ଡ ପେନସନ୍ ସ୍କିମ୍ ବା ଓପିଏସ୍ ରିଟର୍ନ କରିବ? ସଂସଦରେ ଆକୁ ନେଇକି ସରକାର କ'ଣ କହିଲେ, ସରକାରଙ୍କର କ'ଣ ଷ୍ଟାଣ୍ଡ ଅଛି, ସେସବୁ ସମ୍ପର୍କରେ ଆପଣଙ୍କୁ ଜଣେଇବି। ବଟ୍ ତା ପୂର୍ବରୁ ଆପଣଙ୍କୁ ଜଣେଇବାର ଅଛି ଏଇ ଓଲ୍ଡ ପେନସନ୍ ସ୍କିମ୍ କ'ଣ। ଆପଣମାନେ ଏନ୍ପିଏସ୍ ଜାଣିଥିବେ, ଆପଣମାନେ ରିସେଣ୍ଟଲି ଆସିଥିବା ୟୁପିଏସ୍ ଜାଣିଥିବେ। ଓପିଏସ୍, ଏନ୍ପିଏସ୍, ୟୁପିଏସ୍ କ'ଣ, ଆକୁ ଯଦି ଆପଣମାନେ ବୁଝିଯିବେ, ସବା ଶେଷକୁ ଆପଣଙ୍କୁ ପ୍ରଶ୍ନର ଉତ୍ତର ମଧ୍ୟ ମିଳିଯିବ। ତା ପୂର୍ବରୁ ଜଣେଇବି, ପ୍ରଥମ ଥର ପାଇଁ ଯୋଡ଼ି ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ପ୍ରଥମେ ଆମେ ଆସିବା ଓଲ୍ଡ ପେନସନ୍ ସ୍କିମ୍ ଓପିଏସ୍ ପାଖକୁ। ଆମେ ୟାକୁ କମ୍ପାରିଜନ୍ କରିବା କାହା ସହିତ? ଏନ୍ପିଏସ୍, ନ୍ୟାସନାଲ୍ ପେନସନ୍ ସ୍କିମ୍କୁ ନେଇକି। ଦେଖନ୍ତୁ, ଯେଉଁ ଓଲ୍ଡ ପେନସନ୍ ସ୍କିମ୍, ଏଇଟା ଏକ ଫିକ୍ସଡ ପେନସନ୍ ଥିଲା ଆଗରୁ ଫ୍ରେଣ୍ଡସ୍ ରହିଥିଲା। ଲ୍ୟାଟର ଆସିଲା ଏନ୍ପିଏସ୍, ଠିକ୍ ଅଛି। ଏଇଟା ଡିପେଣ୍ଡ କଲା ଟୋଟାଲ ସେଭିଂ ଉପରେ ଆଉ ଇନଭେଷ୍ଟମେଣ୍ଟ ପରଫର୍ମାନ୍ସକୁ ନେଇକି। ଯଦି ମୁଁ ଓଲ୍ଡ ପେନସନ୍ ସ୍କିମ୍ କଥା କହିବି, ଆଗରୁ ଯେଉଁ ଏମ୍ପ୍ଲୟିଜ୍ ମାନେ ଥିଲେ, ସେମାନଙ୍କର କୌଣସି କଣ୍ଟ୍ରିବ୍ୟୁସନ୍ ନଥିଲା ତାଙ୍କ ସର୍ଭିସ୍ ପିରିୟଡ଼ରେ। Employees do not contribute to the pension fund during service. କିନ୍ତୁ ଯେଉଁ ଏନ୍ପିଏସ୍ ଆସିଲା, ଯେଉଁ ନ୍ୟାସନାଲ୍ ପେନସନ୍ ସ୍କିମ୍, ଏଥିରେ ଏମ୍ପ୍ଲୟିଜ୍ ମାନଙ୍କର କଣ୍ଟ୍ରିବ୍ୟୁସନ୍ ରହିଲା ତାଙ୍କ ବେସିକ୍ ପେର 10%, ଠିକ୍ ଅଛି। ଆଚ୍ଛା, ତାପରେ କ'ଣ ହେଲା? ଆଚ୍ଛା, ଏଥିରେ ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲେ? ଗୋଟେ ମ୍ୟାଚିଂ ଆମାଉଣ୍ଟ ରଖୁଥିଲେ ନ୍ୟାସନାଲ୍ ପେନସନ୍ ସ୍କିମ୍ରେ। କିନ୍ତୁ ଏଠି ଯଦି ଆପଣମାନେ ଦେଖିବେ, ଗଭର୍ଣ୍ଣମେଣ୍ଟର ପୁରା ଫୁଲ୍ ରହିଥିଲା ଫଣ୍ଡିଂ ବା ଗଭର୍ଣ୍ଣମେଣ୍ଟ ପୁରା ଏଥିରେ ଭରୁଥିଲେ ଯେଉଁ ଓଲ୍ଡ ପେନସନ୍ ସ୍କିମ୍ ଥିଲା। କିନ୍ତୁ ଏଠି ଯଦି ଆପଣମାନେ ଦେଖିବେ, ଗଭର୍ଣ୍ଣମେଣ୍ଟ ଗୋଟେ ମ୍ୟାଚିଂ ଆମାଉଣ୍ଟ ଦେଉଥିଲେ, କାହିଁକି ନା ଏମ୍ପ୍ଲୟିଙ୍କ ଆକାଉଣ୍ଟରୁ ବି ବାଲାନ୍ସ କଟୁଥିଲା, କିନ୍ତୁ ଓଲ୍ଡ ପେନସନ୍ ସ୍କିମ୍ରେ କଟୁ ନଥିଲା, ଠିକ୍ ଅଛି। ଯଦି ମୁଁ ମାର୍କେଟ ରିସ୍କ କଥା କହିବି, ତ ଏଥିରେ ନା କୌଣସି ପ୍ରକାରର ମାର୍କେଟ ରିସ୍କ ନଥିଲା, ପେନସନ୍ ଆମାଉଣ୍ଟ ଗ୍ୟାରେଣ୍ଟି ଥିଲା। ନ୍ୟାସନାଲ୍ ପେନସନ୍ ସ୍କିମ୍ ଯେଉଁଟା ଥିଲା, ଯେଉଁଟାକି ସେଭିଂ ଆଉ ଇନଭେଷ୍ଟମେଣ୍ଟ ପରଫର୍ମାନ୍ସ ଉପରେ ଡିପେଣ୍ଡ କରୁଥିଲା, ତା ଅର୍ଥ ଏଥିରେ ମାର୍କେଟ ପରଫର୍ମାନ୍ସ ବା ରିସ୍କ ରହିଥିଲା, ଠିକ୍ ଅଛି। ଯଦି ମୁଁ ଆପଣଙ୍କୁ ଜଣେଇବି କି ଟ୍ୟାକ୍ସ ବେନିଫିଟ୍ରେ OPS does not offer tax benefit, but NPS ଇଏ ଆଲାଉ କରୁଥିଲା। ଏଇଟା ଆପଣମାନେ ବୁଝିଗଲେ ଓଲ୍ଡ ପେନସନ୍ ସ୍କିମ୍ ଆଉ ନ୍ୟାସନାଲ୍ ପେନସନ୍ ସ୍କିମ୍। ବର୍ତ୍ତମାନ ଆମର ଓଲ୍ଡ ପେନସନ୍ ସ୍କିମ୍ ନାହିଁ। ଲୋକମାନେ ଓଲ୍ଡ ପେନସନ୍ ସ୍କିମ୍, ମାନେ ସରକାରୀ ଏମ୍ପ୍ଲୟି ମାନେ ଓଲ୍ଡ ପେନସନ୍ ସ୍କିମ୍ ଚାହିଁବା ପଛର କାରଣ କ'ଣ? Number 1, guarantee pension. Pension ମିଳୁଥିଲା, ଗ୍ୟାରେଣ୍ଟି ଗୋଟେ ଫିକ୍ସଡ ରହୁଥିଲା। ଏଥିରେ କୌଣସି ପ୍ରକାରର କଣ୍ଟ୍ରିବ୍ୟୁସନ୍ ସେମାନଙ୍କୁ ଦେବାକୁ ପଡ଼ୁନଥିଲା। So employees get a predictable monthly pension after retirement. Retirement ପରେ ସେମାନେ ଗୋଟେ ପ୍ରେଡିକ୍ସନ୍ ଲଗାଉଥିଲେ, ଗୋଟେ ପ୍ରେଡିକ୍ଟେବଲ୍ ଆମାଉଣ୍ଟ ସେମାନଙ୍କୁ ମିଳୁଥିଲା। କୌଣସି ପ୍ରକାରର ମାର୍କେଟ ରିସ୍କ ନଥିଲା, କାହିଁକି ନା ଯେତେବେଳେ ଆମେ ନ୍ୟାସନାଲ୍ ପେନସନ୍ ସ୍କିମ୍ କଥା କହୁଛୁ, ସରକାର ଏଥିରେ ଇନଭେଷ୍ଟମେଣ୍ଟ କରିଥାନ୍ତି। ଏଇଟା ଡିପେଣ୍ଡ କରେ ମାର୍କେଟରେ କ'ଣ କେମିତି ଫ୍ଲକ୍ଚୁଏସନ୍ ହେଉଛି ବା ଇନଭେଷ୍ଟମେଣ୍ଟର ରିଟର୍ନ କେମିତି କ'ଣ ଆସିଛି। ଓଲ୍ଡ ପେନସନ୍ ସ୍କିମ୍ରେ ଇନଫ୍ଲେସନ୍ ପ୍ରୋଟେକ୍ସନ୍ ରହିଥିଲା, ଠିକ୍ ଅଛି। ଫ୍ୟାମିଲି ପେନସନ୍ ଥିଲା, ଯେମିତିକି ଯେଉଁମାନେ ଏଲିଜିବଲ୍ ଡିପେଣ୍ଡେଣ୍ଟ ଥିଲେ, ସେ ପେନସନରଙ୍କ ଡେଥ୍ ପରେ ସେ ଫ୍ୟାସିଲିଟି ଥିଲା। ଆଉ ସବୁଠାରୁ ବଡ଼ କଥା, ଏଥିରେ ଲୋକଙ୍କୁ ବା ସରକାରୀ ଲୋକଙ୍କୁ କିଛି ଦେବାକୁ ପଡ଼ୁନଥିଲା, ଯଦି ଆମେ ଓଲ୍ଡ ପେନସନ୍ ସ୍କିମ୍ କଥା କହିବା। ନେକ୍ସଟ, ଆପଣମାନେ ଜାଣିଛନ୍ତି କି ତାପରେ ସରକାର କ'ଣ ଆଣିଲେ ନା ୟୁପିଏସ୍, ଠିକ୍ ଅଛି। ଏଇ ଯେଉଁ ୟୁପିଏସ୍ ଅଛି, ଯେଉଁଟାକି ଟିଭି ସୋମନାଥନଙ୍କ ରେକମେଣ୍ଡେସନ୍ ଥିଲା, ଯାହାକି ନ୍ୟାସନାଲ୍ ପେନସନ୍ ସିଷ୍ଟମକୁ ରିଭ୍ୟୁ କଲା ପରେ ଏହାକୁ ଯେଉଁ ୟୁନିଫାଇଡ୍ ପେନସନ୍ ସ୍କିମ୍ ଅଛି, 1 ଏପ୍ରିଲ 2025ରୁ ଲାଗୁ କରାଗଲା। ଏଇଟା ଏକ optional pension scheme central government employees ମାନଙ୍କ ପାଇଁ। ଏଇଟା ଆସ୍ୟୋର୍ଡ, ଇନଫ୍ଲେସନ୍ ଇଣ୍ଡେକ୍ସଡ ଆଣ୍ଡ ଯଦି ଦେଖିବେ ଆଡିକ୍ୱେଟ୍ ରିଟାୟାରମେଣ୍ଟ ବେନିଫିଟକୁ ନେଇକି ଫ୍ରେଣ୍ଡସ୍ ରହିଥିଲା। ଏଇ ଯେଉଁ ୟୁପିଏସ୍, ଏଇଟା ରେଗୁଲେଟେଡ୍ କାହା ଜରିଆରେ ହେଉଛି? PFRDA, Pension Fund Regulatory Development Authority ଜରିଆରେ ଆଣ୍ଡ ଆକୁ ଲାଗୁ କରାଯାଉଅଛି। ତ ବର୍ତ୍ତମାନ ଆପଣ ୟୁପିଏସ୍ କ'ଣ ଜାଣି ନିଅନ୍ତୁ, ଓକେ। ଯେଉଁ ୟୁନିଫାଇଡ୍ ପେନସନ୍ ସ୍କିମ୍ ଅଛି, ଏଥିରେ କିଛିଟା ଜିନିଷ ଥିଲା କି ଯେଉଁ ଏମ୍ପ୍ଲୟିଜ୍ ମାନେ ଅଛନ୍ତି ହୁ have ଆଡିକ୍ୱେଟ୍ ସର୍ଭିସ୍, ସେମାନଙ୍କୁ ଗୋଟେ assured pension of the at least 50% of the 12 months average ସାଲାରୀକୁ ନେଇକି ଦିଆଯାଉଥିଲା, ଯେଉଁଥିରେ ମିନିମମ୍ ଗୋଟେ 10,000 ଟଙ୍କାର ଦରମା ମିଳିବ ଯଦି ତାଙ୍କର ଲାଷ୍ଟ 10 ଇୟର ସର୍ଭିସ୍ ଅଛି। ତ ସେଥିରେ ଫ୍ୟାମିଲି ପେନସନ୍ ମଧ୍ୟ ମିଳୁଥିଲା। ସ୍ପାଉସକୁ will be given 60% of the pension। ଯଦି ଆପଣମାନେ ଦେଖିବେ, ଡିଅରନେସ୍ ରିଲିଫ ରହିଥିଲା, ଗୋଟେ ଭଲ ଲମ୍ପସମ୍ ଆମାଉଣ୍ଟ ରିଟାୟାରମେଣ୍ଟ ପରେ ମିଳୁଥିଲା, ଠିକ୍ ଅଛି। ଆଉ ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନେ ହିଁ ଆସୁଥିଲେ and those who have already retired under NPS, ସେମାନେ ବି ଏଲିଜିବଲ୍ ହେଇପାରୁଥିଲେ। କାହା ପାଇଁ? UPS ପାଇଁ, ଯେଉଁ ୟୁନିଫାଏଡ୍ ପେନସନ୍ ସ୍କିମ୍ ରହିଛି, ଠିକ୍ ଅଛି। ତ ଆଉ ଟିକେ ଆପଣଙ୍କ ସହିତ କମ୍ପାରିଜନ୍ କରିନେବି NPS ଆଉ UPS। ଦେଖନ୍ତୁ, NPS ଯେଉଁଟାକି ମ୍ୟାଣ୍ଡେଟରୀ ଥିଲା ନ୍ୟୁ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ସରକାର ଯେତେବେଳେ 2004ରେ ଆଣିଲେ, ବଟ୍ UPS ଏଇଟା ଭଲେଣ୍ଟାରୀ ଥିଲା ଏଲିଜିବଲ୍ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ। ଯଦି କଣ୍ଟ୍ରିବ୍ୟୁସନ୍ କଥା ମୁଁ ଜଣେଇବି, NPSରେ 10% ଏମ୍ପ୍ଲୟି, 14% ଗଭର୍ଣ୍ଣମେଣ୍ଟ। ଏଥିରେ 10% ଏମ୍ପ୍ଲୟି, 10% ଗଭର୍ଣ୍ଣମେଣ୍ଟ ଆଉ 8.4% ପୁଲ୍ କର୍ପସକୁ ନେଇଥିଲା। ଆସିଓର ପେ ଆଉଟ୍ NPSରେ ନଥିଲା, ଏଥିରେ ଥିଲା। ଯେମିତିକି ୟେସ୍, ସବଜେକ୍ଟ ଟୁ କଣ୍ଡିସନ୍, ଯେମିତି ଆପଣ କହୁଥିଲି 10,000 ମନ୍ଥଲି ମିଳିବ if last 10 year service ସେ କରିଛନ୍ତି। ଡିଅରନେସ୍ ରିଲିଫ ନୋ, ଏଥିରେ ୟେସ୍। ଆଣ୍ଡ ଫ୍ୟାମିଲି ବେନିଫିଟ୍ ଏଇଟା ଡିପେଣ୍ଡ କରୁଥିଲା, ଓକେ। ପାର୍ସିଆଲ ୱିଡ୍ରଲ୍ ଦୁଇଟାରେ ରହିଥିଲା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ବୁଝିଗଲେ ଓଲ୍ଡ ପେନସନ୍ ସ୍କିମ୍ କ'ଣ, ଲୋକମାନେ ଓଲ୍ଡ ପେନସନ୍ ସ୍କିମ୍ ଚାହିଁବା ପଛର ରିଜନଟା କ'ଣ, କାହିଁକି ଓଲ୍ଡ ପେନସନ୍ ସ୍କିମ୍ ଅଲୱେଜ ମାନେ ଏତେ ଆକର୍ଷଣୀୟ ଥିଲା ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି। ନ୍ୟାସନାଲ ପେନସନ୍ ସ୍କିମ୍ କ'ଣ ଆଣ୍ଡ ୟୁନିଫାଇଡ୍ ପେନସନ୍ ସ୍କିମ୍ କ'ଣ, ଆଉ ଏସବୁ ଭିତରେ ତଫାତ, ଡିଫରେନ୍ସେସ୍ ଆପଣମାନେ ବୁଝିଗଲେ। ବର୍ତ୍ତମାନ ଆସୁଛି ପ୍ରଶ୍ନ। ରିସେଣ୍ଟଲି ଗୋଟେ ପ୍ରଶ୍ନ ପଚରା ହେଲା ସରକାରଙ୍କୁ, Prime Minister Narendra Modi led India government କ'ଣ ରିଷ୍ଟୋର କରିବେ କି ଓଲ୍ଡ ପେନସନ୍ ସ୍କିମ୍କୁ? ଜଣେ MP ଏଇ ପ୍ରଶ୍ନ ପଚାରିଲେ। ଆମର ଯିଏ Minister of State for Finance, ଆମର ଯିଏ ଅର୍ଥମନ୍ତ୍ରୀ, ସେ ହେଉଛନ୍ତି ନିର୍ମଲା ସୀତାରମଣ। ଯିଏ ମିନିଷ୍ଟର ଅଫ୍ ଷ୍ଟେଟ୍, ସେ ହେଉଛନ୍ତି ପଙ୍କଜ ଚୌଧୁରୀ। 10th ଅଗଷ୍ଟରେ ରିପ୍ଲାଏ ଦେଉଥିଲେ ଲୋକସଭାକୁ। କ'ଣ କହିଲେ? Government has no proposal under consideration to restore the old pension scheme. ଗଭର୍ଣ୍ଣମେଣ୍ଟଙ୍କର ସେମିତି କିଛି ବି ପ୍ରପୋଜାଲ ବର୍ତ୍ତମାନ ନାହିଁ ସେ ଓଲ୍ଡ ପେନସନ୍ ସ୍କିମ୍କୁ କ'ଣ କରିବେ ନା ପୁଣି ଥରେ ଆଣିବେ। ଆ ପଛରେ ରିଜନ୍ ଗଭର୍ଣ୍ଣମେଣ୍ଟ କ'ଣ କହୁଛନ୍ତି? ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି ପେନସନ୍ ବେନିଫିଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜକୁ, ଯେଉଁମାନେ କି କଭର ହେଉଛନ୍ତି NPS ଜରିଆରେ। କମିଟି ମଧ୍ୟ ଗଠନ କରାଯାଇଥିଲା, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି। ବଟ୍ ଓଲ୍ଡ ପେନସନ୍ ସ୍କିମ୍ରେ ନା ସରକାରଙ୍କ ଉପରେ ବର୍ଡନ ବି ବହୁତ ଅଧିକ ପଡ଼ୁଥିଲା, ବହୁତ ଅଧିକ ଟଙ୍କା ଦେବାକୁ ପଡ଼ୁଥିଲା, ଯାହାକି NPS ଆଉ ଲ୍ୟାଟର UPSରେ ସରକାରଙ୍କର ସେଇଟା କମ୍ ହେଲା, କାହିଁକିନା ସରକାର ଏଠି ଆମାଉଣ୍ଟଟାକୁ ଇନଭେଷ୍ଟମେଣ୍ଟ କରିଦେଲେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ, ତ ତାର ରିଟର୍ଣ୍ଣଟା ଆସୁଛି, ସେଇ ରିଟର୍ଣ୍ଣ ଆଧାରରେ ପେନସନଟା ମିଳିଥାଏ। ସୋ ଫିନାନ୍ସ ମିନିଷ୍ଟ୍ରିର ପୋଜିସନ୍ ବହୁତ ହି କ୍ଲିୟର କି ହଁ, ବର୍ତ୍ତମାନ ଟାଇମରେ ଆମେ OPS ଉପରେ ଚିନ୍ତା କରୁନାହୁଁ, ଯେତେବେଳେ କି ଆମ ପାଖରେ UPS, unified pension scheme ରହିଛି। ଆଶା ଭିଡ଼ିଓ ମାଧ୍ୟମରେ ସବୁକିଛି ତଥ୍ୟ ଆପଣମାନଙ୍କୁ ମିଳିଗଲା। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବା ଆପଣମାନେ ବିଲକୁଲ ବି ଭୁଲିବେ ନାହିଁ। ଧନ୍ୟବାଦ।